ଆଉ ଫେରିବା ଆଶା ରଖିନଥିଲେ, ମରିଯାଇଥିବା ଶୁଣି ଶୁଦ୍ଧିକ୍ରିୟା ବି ସାରି ଦେଇଥିଲେ। ହେଲେ ନିଖୋଜର ୩୫ ବର୍ଷ ପରେ ପୁଣି ଘରକୁ ଫେରିଛି ହଜିଲା ଭାଇ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଢୋଳମରା ଗାଁରୁ ଆସିଛି ଏମିତି ଖବର। ଏ ଗାଁର ପାଣ୍ଡବ ସେଠୀଙ୍କ ପୁଅ ଯାମିନି ସେଠୀ ଅର୍ଥାଭାବରୁ ରାଜସ୍ଥାନ ଦାଦନ ଖଟିବାକୁ ଯାଇ ଆଉ ଫେରିନଥିଲେ। ସେଠି ତାଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ୨୦ ବର୍ଷ ତଳେ ଜଣେ ସମ୍ପର୍କୀୟଙ୍କଠୁ ଖବର ପାଇ ପରିବାର ଲୋକେ ଶୁଦ୍ଧି ହୋଇଥିଲେ। ତେବେ ମୁମ୍ବାଇର ଏକ ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କଠୁ ଠିକଣା ଖୋଜି ତାଙ୍କୁ ଗାଁରେ ପହଞ୍ଚାଇଛନ୍ତି। ଯଦି ଅସୁସ୍ଥତା କାରଣରୁ ଯାମିନି କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଏବେ ବଡ଼ ଭାଇ ଅମୂଲ୍ୟ ସେଠୀଙ୍କ ଘରେ ରହୁଛନ୍ତି ଯାମିନି। ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦାଦନ ଖଟିବା ଭିତରେ ସେଇଠୁ କୁଆଡ଼େ ଉଭାନ ହେଲା, ଆମେ ଆଉ ତାର ପତା କଥା କିଛି ପାଇଲୁ ନାହିଁ। ତାପରେ ଲୋକ କହିଲେ ଯେ ସେ ମରିଯାଇଛି। ତେଣୁ ଯେତେବେଳେ ମରିଯିବା କଥା ଶୁଣିଲେ, ଆମେ ଯେତେବେଳେ 12, 13, 14 ବର୍ଷ ହେଇଗଲା, ତାପରେ ଆମେ ତାକୁ ସାମାଜିକ ମାନେ ଇଏରେ ନେଇକି ଆମେ ସୁଧିବାଦୀ ହେଇଗଲୁ। ଆମେ ବହୁତ ଖୁସି ପରିବାର ସମସ୍ତେ। 35, 34, 35 ବର୍ଷ ପରେ ଭାଇଟି ଆମର ଘରକୁ ଫେରିଛି, ଆମେ ପରିବାର ସମସ୍ତେ ଖୁସି।
ମାନେ ସେ ଆସିକିରି ଏଇଠି ଛିଡ଼ା ହେଲେ, ସେ ଭଦ୍ରଲୋକ ମତେ ଡାକିଲେ, କହିଲେ ସେ ପାଣ୍ଡବ ସେଠୀ ଘର କୋଉଟା? ମୁଁ ସେଇଠୁ ହଠାତ୍ କିନା ଉଠିକି ଆସିଥିଲି, ଖାଇକି ଶୋଇଥାନି। ମୁଁ ମତେ ସେ ଭଦ୍ରଲୋକ ପଚାରିଲେ ତାକୁ, କହିଲେ ଇଏ କିଏ ସେ? ଇଏ ବା ପ୍ରଫୁଲ୍ଲ ଅନାଦି ଭାଇ ପୁଅ ପ୍ରଫୁଲ୍ଲ ସେଠୀ। ସାର୍, ମୋର ଆଉ ଇଏ ରହିଲା ନାହିଁ, କୁଣ୍ଢେଇକିରି ମାମୁଁ ଭଳିଆ ବହୁତ।